କାଲି ଯେତେବେଲେ ଆମେ ଭିଡ଼ିଓଟା ଅପଲୋଡ଼ କଲୁ, ଯେନ୍ ଭିଡ଼ିଓରେ କି ଆମେ ଆପଣଙ୍କୁ ଜଣାଲୁ ଆଜ୍ଞା, ଇଥର ଯେନ୍ ଧାନ ମଣ୍ଡିର ଲିଷ୍ଟ ମାନେ ହେଇଛେ, ଆପଣମାନେ ଦେଖନ୍ ବୋଲିକରି, ସେ ଭିତରୁ ଆପଣମାନେ କହିଲେ କେତେଟା ଆମର ଜିଲ୍ଲାରେ ନେଇ ଆବା। ତାହେଲେ ଆପଣକେ 2-4 ଦିନ ୱେଟ୍ କରନ୍ ଆଜ୍ଞା, ଆପଣଙ୍କର କମ୍ପଲସରି ଆସିଯିବା। କାଁ ଯେ ସବୁ ଜିଲ୍ଲାର ଏଇଥର ସବୁ ଡେଟ୍ରେ ସମାନ ଡେଟ୍ରେ ନେଇ ମେନସନ୍ ହୁଏ, ତ ସେଥିଲାଗି ଆପଣକେ ଧୈର୍ଯ୍ୟ ସହିତ କିଛି ଦିନ ଅପେକ୍ଷା କରା ପଡ଼ବା। ତାର ସଙ୍ଗେ ସଙ୍ଗେ ଆପଣଙ୍କର ମେନ୍ କମେଣ୍ଟ ଥିଲା, ଇ ବର୍ଷ ଯେନ୍ ଆମେ ଧାନଟା ବିକମା, କେତେ ଏକରରେ କେତେ କୁଇଣ୍ଟାଲ ଆମେ ଟୋକନ ବିକି ପାରମା, ଇ କଥା ଆପଣମାନେ ପ୍ରଶ୍ନ କରୁଥିଲେ ଆଜ୍ଞା। ତ ସେ ପ୍ରଶ୍ନଟା ଆଗରୁ ବି ଆମେ ଭିଡ଼ିଓ ମାଧ୍ୟମରେ ପ୍ରଚାର କରିଥିଲୁ ଆଜ୍ଞା। ଦେଖନ୍, ଆମେ ଆପଣଙ୍କୁ କହିଥିଲୁ ଆଜ୍ଞା ଯେ ଇ ଯେନ୍ ଧାନ ମଣ୍ଡି ରେଜିଷ୍ଟ୍ରେସନ୍ ଚାଲିଥିଲା, ସେ ସମୟରେ ମୁଇଁ ଭିଡ଼ିଓ ପ୍ରଚାର କରିଥିଲି, ଯେନ୍ ଭିଡ଼ିଓରେ ମୁଇଁ କହିଥିଲି ଆପଣକେ ଏତ୍କି ଏକରରୁ ଏତ୍କି କୁଇଣ୍ଟାଲ ଆପଣ ଧାନ ମଣ୍ଡିରେ ଧାନ ଟୋକନଟା ଆସବା ଆର୍ ଏତ୍କି ବିକି ପାରବେ ବୋଲିକରି। ହୁଏତ ଆପଣମାନେ ସେ ଭିଡ଼ିଓଟା ନେଇ ଦେଖିଥିବେ କିମ୍ବା ଦେଖିଛନ୍ ବୋଲେ ପାସରି ବି ଯାଇଥିବେ। ଯେହେତୁ ଆପଣମାନେ କମେଣ୍ଟ କରୁଛନ୍, ନିହାତି ଆମର ଫୌଜ ବନୁଛେ ଯେ ଆଜ୍ଞା, ଆମେ ଆପଣଙ୍କ ଭିଡ଼ିଓ ମାଧ୍ୟମରେ ସବୁ ସେ କଥାଟା ଆଉ ଥରେ ୟାଦ କରିଦେବା ଲାଗି ଆଉ ଥରେ ମୁଇଁ ଆପଣ ସେ ଭିଡ଼ିଓଟା ପ୍ରଚାର କରୁଛେ ଏବେ। ଆର୍ ଦେଖନ୍, ଇ ବର୍ଷ ଧାନ ମଣ୍ଡି ସବୁ ଜିଲ୍ଲାରେ ସମାନ ଡେଟ୍ରେ ବିକ୍ରି ନେଇ ହୁଏ। ଇ କଥା ଗୋଟେ ବି ଆପଣ ମନେ ରଖଥନ୍, କାଁ ଇନ ଡିସାଇଡ଼ଟା ଜିଲ୍ଲାପାଳ ମାନେ କରବେ। ସବୁ ଜିଲ୍ଲାର ସବୁ ଗୋଟେ ଡେଟ୍ରେ ସବୁ ଟୋକନ ନେଇ ଆସେ, ସବୁ ଜିଲ୍ଲାର ଅଲଗା ଅଲଗା ଆସବା। ତାର ନିର୍ଦ୍ଧାରଣ ତାରିଖ ଘୋଷଣା କରବେ ଆମର ଜିଲ୍ଲାପାଳ। ଆମର ଯେନ୍ ଜିଲ୍ଲାର ସମସ୍ତ ଜିଲ୍ଲାର ଅଲଗା ଅଲଗା ଆସବା। ହେଲେ ଏବେ ଆପଣଙ୍କର ମେନ୍ ଟପିକ୍ ରହିଲା, ଆପଣ କେତେ କୁଇଣ୍ଟାଲ ବିକି ପାରବେ ଆଜ୍ଞା ଗୋଟେ ଏକରରେ। ଗୋଟେ ଏକରରେ ଯଦି ଦେଖମା ତେବେ ତାହେଲେ ଯେନ୍ ମାନେ ନନ୍ ଇରିଗେସନ୍ ଏରିଆ, ନନ୍ ଇରିଗେସନ୍ର ଏରିଆ ହର୍ତେ ଯେନ୍ ମାନଙ୍କର କି କେନାଲ ପାଏନ୍ କିଛି ସୁବିଧା ନାଇଁ ନା, ପିଟା ଜମି, ବାହାଲ ଜମି ଯାହା ବି ରହିଛେ ଆଜ୍ଞା, ପାଏନ୍ର ସୁବିଧା ନାଇଁ ନା, ସେ ଜାଗାରେ କେତେ ବିକିବେ ନା 11 କୁଇଣ୍ଟାଲରୁ ଆପଣକେ 12-13 କୁଇଣ୍ଟାଲ ପତେ ଏଇସି ଆଜ୍ଞା। ମନେ ରଖନ୍, 11 କୁଇଣ୍ଟାଲରୁ 13 କୁଇଣ୍ଟାଲ ପତେ ଗୋଟେ ଏକରକେ ଜଣେ ଚାଷୀକେ ଏତ୍କି ଲେଖା ଓଡ଼ିଶା ଗଭର୍ଣ୍ଣମେଣ୍ଟ ବହନ କରସନ୍। ବିଶେଷ କରି 90% ସକ୍ସେସ୍ ହେସି 12 କୁଇଣ୍ଟାଲ ଆଜ୍ଞା। ମନେ ରଖନ୍, ଗୋଟେ ଏକରକେ 11ରୁ 12 କୁଇଣ୍ଟାଲ ଲେଖା କମ୍ପଲସରି ଚାଷୀ ଭାଇମାନକେ ଟୋକନଟା ଆଇସି ଆଜ୍ଞା। ଏଇଟା ନର୍ମାଲ ହିସାବରେ ସାଫ ସାଫ ଯଦି ମୁଇଁ କଥା ହେଇଦେବି ଆପଣକେ ବୋଇଲେ, 11 କୁଇଣ୍ଟାଲରୁ ଆପଣକେ 13 କୁଇଣ୍ଟାଲ ଭିତରେ ଏକା ଗୋଟେ ଏକରକେ ଆପଣଙ୍କର ଧାନ ମଣ୍ଡିର ଟୋକନ ଆସବା। କେବଳ ଗୋଟେ ଏକରକେ, ସବୁ ଜମିର ସମାନ ନେଇ ଆସେ। ତ କେବଳ ଯେନ୍ମାନଙ୍କର ଏଇଟା ଖାଲି ପାଣିର ସୁବିଧା ନାଇଁ ନା, ସେ ଚାଷୀ ଭାଇମାନକେ 11 କୁଇଣ୍ଟାଲରୁ 13 କୁଇଣ୍ଟାଲ ଭିତରେ ଆପଣଙ୍କର ଟୋକନଟା ଆସବା। ଆର୍ ଇ ହିସାବେ ଆପଣମାନେ ଧାନ ମଣ୍ଡିରେ ଧାନଟା ବିକି ପାରବେ। ଆଉ ଏବେ ରହିଲା ଇରିଗେସନ୍ ଏରିଆ। ଇରିଗେସନ୍ ଅର୍ଥ କାଣା ନା ଯେନ୍ମାନଙ୍କର ପାଣିର ସୁବିଧା ଅଛି, ଜଳସେଚନର ସୁବିଧା ଅଛି ଆଜ୍ଞା, ଯେନ୍ମାନଙ୍କର କେନାଲ ଜମି ହଉ, ଆପଣଙ୍କର ଏଲିପଏଣ୍ଟ ଜମି ହଉ ଆଜ୍ଞା, ତ ପାଣିର ସୁବିଧା ନିହାତି ଭାବରେ ଥିବା, ସେ ଚାଷୀ ଭାଇମାନକେ କାଣା ହେସି ନା ଗୋଟେ ଏକର, 1 ଏକର, 1 ଏକର ଜମିରେ ସେମାନଙ୍କର ହେସି ଆଜ୍ଞା 18ରୁ 19 କୁଇଣ୍ଟାଲ ଭିତରେ ଆଜ୍ଞା। 18ରୁ 19 କୁଇଣ୍ଟାଲ ଭିତରେ ଚାଷୀ ଭାଇମାନଙ୍କର ଟୋକନଟା ଆଏସି। ଆର୍ ଥରେ ଥରେ 20 କୁଇଣ୍ଟାଲ ବି ହେଇଯାଇସି ଆଜ୍ଞା। ସବୁ ଥର ସମାନ ପରିମାଣରେ ନେଇ ଆସେ। କିନ୍ତୁ ଏବେ ଆପଣଙ୍କର ପ୍ରଶ୍ନ ଉଠୁଥିବା, ଇ ବର୍ଷ କନଫର୍ମ କହ। କନଫର୍ମ ଯଦି କଥା ହେଉ ବୋଲେ ଆଜ୍ଞା, ଯେନ୍ମାନଙ୍କର ଇରିଗେସନ୍ ସୁବିଧା ଅଛେ, ସେମାନଙ୍କର ଆଜ୍ଞା ତାଙ୍କର ରହିବା 18 କୁଇଣ୍ଟାଲରୁ 19 କୁଇଣ୍ଟାଲ ଭିତରେ ତାଙ୍କର ଟୋକନଟା ଆସବା ଗୋଟେ ଏକରକେ। ଆର୍ ଦେଖନ୍, ଇନେ ଯେନ୍ଟାକି ଆପଣଙ୍କର ସୁବିଧା କାଣା ରହୁଛେ ନା ଯେନ୍ମାନଙ୍କର ପାଣିର ସୁବିଧା ସେମାନକେ ଏକା ଅଧିକା ଦିଆଯାଏସି, ଆର୍ ଯେନ୍ ବିନା ପାଣିର ସୁବିଧା କେନାଲ ଅଛେ ସେମାନକେ ଇ ଭଳିଆ ସୁବିଧା ନାଇଁ ମିଲେ। ମନେ ରଖନ୍, ଆଶା କରୁଛେ ଆପଣମାନେ ଟିକେ ବୁଝି ସାରିଥିବେ। ଆଉ ଥରେ ଆପଣଙ୍କର ସୁବିଧା ଲାଗି କହିଦେଉଛେ, ଯେନ୍ମାନଙ୍କର ପାଣିର ସୁବିଧା ନାଇଁ ନା, ସେମାନକେ ଆଜ୍ଞା ଟୋଟାଲ ପାଇବେ 11ରୁ 12 କୁଇଣ୍ଟାଲ ଆପଣମାନେ ଧାନ ଟୋକନଟା ପାଇବେ। ତାପରେ ଯେନ୍ମାନଙ୍କର ପାଣିର ସୁବିଧା ଅଛେ, ସେ ଚାଷୀ ଭାଇମାନେ ପାଇବେ 18 କୁଇଣ୍ଟାଲରୁ 19 କୁଇଣ୍ଟାଲ ଧାନ ମଣ୍ଡିରେ ଟୋକନଟା ଏତ୍କି ଆପଣଙ୍କର ଜେନେରେଟ୍ ହେବା ଆଜ୍ଞା। ଏବେ ଆପଣଙ୍କର ପ୍ରଶ୍ନ ଉଠୁଥିବା, ଆମର ଧାନ ମଣ୍ଡିରେ ଧାନଟା କେବେ ବିକ୍ରି ହେବା ବୋଲିକରି। ଆଜ୍ଞା ଦେଖନ୍, ମୁଇଁ ଆପଣଙ୍କୁ ବାରମ୍ବାର ବି କହୁଛେଁ, ସବୁ ଜିଲ୍ଲାର ସମାନ ଡେଟ୍ରେ ଆପଣଙ୍କର ବିକ୍ରି ନେଇ ହୁଏ। କାଁ ଯେ ଇଟା ହଉଛେ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଆଉ ର ଗୋଟେ ନିଷ୍ପତ୍ତି ଅଛେ। ଆର୍ ଦେଖମା ବେଲେ ବହୁତ ବଡ଼ ନିଷ୍ପତ୍ତି ବି। କାଁ ଯେ ଦେଖନ୍, ସବୁ ଜିଲ୍ଲାରେ ସମାନ ଡେଟ୍ରେ ଚାଷ ନାଇଁ ହେବା ଆଜ୍ଞା। କେନ୍ ଜାଗାରେ ଏବେ ଦେଖନ୍, ପୂର୍ବ ଓଡ଼ିଶା ଯଦି ଆମେ ଆଲୋଚନା କର୍ମା, ଏଇ ବାତ୍ୟାରେ, ଦାନା ବାତ୍ୟାରେ ମହାନ ମୁସ୍କିଲ ହେଇଯାଇଛେ। ହୟତ କେତେଟା ଜାଗାରେ DTH ଲାଗିଯାଇଛେ। କେନ୍ ଜିଲ୍ଲାରେ କେନ୍ତା ସେ ଧାନ, ଆପଣଙ୍କର ଅଞ୍ଚଳର ଧାନକେ ଦେଖିକରି ଆପଣଙ୍କର ଜିଲ୍ଲାପାଳ ମାନେ ଏକା ନିଷ୍ପତ୍ତି ନେବେ ଯେ ଏମକା ଡେଟ୍ରେ ଆମେ ଆମର ଜିଲ୍ଲାରଟା ଧାନଟା ଆମେ ଚାଷୀମାନଙ୍କ ଠାନୁ କିଣମୁ ବୋଲିକରି। ଇ କଥା ତ ଆପଣମାନେ ମନେ ରଖିଥନ୍। ଆଶା କରୁଛେ ଆପଣକେ ନିହାତି ଭାବରେ ଭଲ ଲାଗିଥିବା। ଆପଣଙ୍କର ସୁଚିନ୍ତିତ ମତାମତ ଟିକେ ଦେବେ। ଆପଣମାନଙ୍କର ସୁଚିନ୍ତିତ ମତାମତ ଲାଗି ମୁଇଁ ଅପେକ୍ଷା କରି ରହିଛେ ଆଜ୍ଞା।